ତ ପିଲାମାନେ, କ'ଣ ପଢ଼ିବା? କଣ୍ଡିସନାଲ୍। କ'ଣ ପଢ଼ିବା? କଣ୍ଡିସନାଲ୍। କଣ୍ଡିସନାଲ୍, ଠିକ୍ ଅଛି। ବା ତୁମ ଚାପ୍ଟରରେ କ'ଣ ତୁମର ଅଛି ନା ଏଡ଼ଭର୍ବ କ୍ଲୋଜ୍। ଠିକ୍ ଅଛି ପିଲାମାନେ, ତୁମ ଚାପ୍ଟର ଅଛି, ବୁକ୍ରେ କ'ଣ ଅଛି ତୁମର? ଏଡ଼ଭର୍ବ କ୍ଲୋଜ୍ ଭାବରେ ତୁମେ ଜାଣିଛ। ଠିକ୍ ଅଛି ପିଲାମାନେ, ଏଡ଼ଭର୍ବ କ୍ଲୋଜ୍ ଭାବରେ ତୁମେ ଜାଣିଛ। ତ କ'ଣ ପିଲାମାନେ, କଣ୍ଡିସନାଲ୍ କେତେଟା ଅଛି ନା there are four types of conditional. ପିଲାମାନେ, କେତେଟା କଣ୍ଡିସନାଲ୍ ଅଛି? ଆମେ ଏଠି ଚାରି ଟାଇପ୍ସର କ'ଣ ଅଛି? କଣ୍ଡିସନାଲ୍ ଅଛି। ତ ଫାଷ୍ଟ ହେଉଛି କେଉଁଟା ପିଲାମାନେ? ଫାଷ୍ଟ ହେଉଛି ଜିରୋ କଣ୍ଡିସନାଲ୍। ଜିରୋ କଣ୍ଡିସନାଲ୍ ପିଲାମାନେ, ମୁଁ ପୁରା ବୁଝେଇବି। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଜିରୋ କଣ୍ଡିସନାଲ୍, ଠିକ୍ ଅଛି ପିଲାମାନେ। ସେକେଣ୍ଡରେ କେଉଁଟା କ'ଣ ଅଛି ପିଲାମାନେ ନା first conditional. First conditional, first କଣ୍ଡିସନାଲକୁ କ'ଣ କୁହାଯାଏ? ଟାଇପ୍ 1 ମଧ୍ୟ କୁହାଯାଏ ପିଲାମାନେ, ଟାଇପ୍ 1 ବି କୁହାଯାଏ। ତାପରେ ପିଲାମାନେ, କେଉଁ କଣ୍ଡିସନାଲ୍ ଅଛି ନା ସେକେଣ୍ଡ କଣ୍ଡିସନାଲ୍। ଆଗେ କ'ଣ କ'ଣ ଅଛି ସେଇଟା ଜାଣ ପିଲାମାନେ, ତାପରେ ମୁଁ ଏଇଟା କ'ଣ କେମିତି ସବୁ ବୁଝେଇବି। ଠିକ୍ ଅଛି ପିଲାମାନେ, ଏଇଟା ହେଲା ଟାଇପ୍ 2, ଟାଇପ୍ 2 କଣ୍ଡିସନାଲ୍ ମଧ୍ୟ ତାକୁ କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ କ'ଣ ଅଛି ପିଲାମାନେ ନା third conditional. Third conditional, third conditional. Third କଣ୍ଡିସନାଲକୁ କ'ଣ କୁହାଯାଏ ପିଲାମାନେ? ଟାଇପ୍ 3, ଟାଇପ୍ 3। ଇଏ ହେଲା କଣ୍ଡିସନ୍ 1, ତାକୁ କୁହାଯାଏ ଫାର୍ଷ୍ଟ କଣ୍ଡିସନ୍। ଇଏ ହେଲା ଟାଇପ୍ 2, ତାକୁ କୁହାଯିବ ସେକେଣ୍ଡ କଣ୍ଡିସନାଲ୍ ବି କୁହାଯାଏ, କିମ୍ବା ଟାଇପ୍ 3 କଣ୍ଡିସନାଲ୍ କିମ୍ବା ଥାର୍ଡ଼ କଣ୍ଡିସନାଲ୍ କହିଲେ ବି ଚଳିବ। ଇଏ ହେଲା ଜିରୋ କଣ୍ଡିସନାଲ୍। ଠିକ୍ ଅଛି ପିଲାମାନେ, ଇଏ ହେଲା ଜିରୋ କଣ୍ଡିସନାଲ୍। ତ ଚାରିଟା କଣ୍ଡିସନାଲ୍ ଅଛି। ଚାରିଟା କଣ୍ଡିସନାଲ୍କୁ ଆମେ ଭଲ ଭାବରେ ପଢ଼ିବା ଆଉ ସବୁ ଡିଟେଲ୍ ଜାଣିବା, କ'ଣ କ'ଣ ସୂତ୍ର ଅଛି। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ କ'ଣ, କେମିତି ୟୁଜ୍ କରାଯିବ। ଠିକ୍ ଅଛି, ସବୁକିଛି ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ସ୍କିପ୍ କରିବ ନାହିଁ। ଆଉ ଭିଡ଼ିଓ ଦେଖିବା ସହିତ ନିଜର ପାଖରେ କପି ରଖିଥିବ। ଠିକ୍ ଅଛି, ଯାହା ଯାହା ମୁଁ ଲେଖୁଛି ଏଇଠି ସେଇଟା ନିଜ କପିରେ ଲେଖିବ, ତାହେଲେ ଯେ ତୁମେ ଭଲ ଭାବରେ ବୁଝିପାରିବ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରିବନି କେଉଁ ଜାଗାରେ ବି, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ କମେଣ୍ଟ କରିଦେବ। ଠିକ୍ ଅଛି ପିଲାମାନେ, ମୁଁ ରିପ୍ଲାଏ କରିବି ଆଉ ତୁମର ଯାହା ବି ଡାଉଟ୍ ଥିବ ସେଇଟା କ୍ଲିୟର କରିବି। ଠିକ୍ ଅଛି ପିଲାମାନେ, ତାହେଲେ ଗୋଟେ ଗୋଟେ ଯିବା ଆଉ ଗୋଟେ ଗୋଟେ କଣ୍ଡିସନାଲର ୟୁଜ୍ ଜାଣିବା। ଠିକ୍ ଅଛି ପିଲାମାନେ, ତ ଫାଷ୍ଟ ଯିବା ଜିରୋ କଣ୍ଡିସନାଲ ଆଡ଼କୁ। ଠିକ୍ ଅଛି ପିଲାମାନେ, ଫାଷ୍ଟ ନମ୍ବର ଆମର କ'ଣ ଅଛି? Zero conditional. Zero conditional ଦେଖ ପିଲାମାନେ, ଜିରୋ କଣ୍ଡିସନାଲର ୟୁଜେସ୍ କ'ଣ? ଠିକ୍ ଅଛି ନା, ୟୁଜେସ୍ କ'ଣ, କେଉଁ କେଉଁ ଜାଗାରେ ପିଲାମାନେ? ଷ୍ଟେଟମେଣ୍ଟସ୍, ଠିକ୍ ଅଛି, ଲାଇକ୍ କେଉଁ ଭଳିଆ ଷ୍ଟେଟମେଣ୍ଟ ପାଖରେ ୟୁଜ୍ କରାଯିବ? Statement like universal or oblique or କ'ଣ ପିଲାମାନେ? ସାଇଣ୍ଟିଫିକ୍ ଟ୍ରୁଥ୍। ଠିକ୍ ଅଛି, ସାଇଣ୍ଟିଫିକ୍ ଟ୍ରୁଥ୍। ଏଇଟା କେଉଁ କେଉଁ ଜାଗାରେ ୟୁଜ୍ କରାଯିବ ପିଲାମାନେ? ଷ୍ଟେଟମେଣ୍ଟ କେଉଁ ଭଳିଆ ଉକ୍ତି ନା ଯେମିତିକି ୟୁନିଭର୍ସାଲ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍, ଏଇଭଳିଆ ଷ୍ଟେଟମେଣ୍ଟରେ ଜିରୋ କଣ୍ଡିସନାଲ ଆପ୍ଲାଏ କରାଯାଏ। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ଏକ୍ସ କ'ଣ ଏକ୍ଜାମ୍ପଲ୍ କ'ଣ ହେଇଯିବ? If we heat iron, ବୁଝିପାରିଲେ ପିଲାମାନେ? If we heat iron, it କ'ଣ ହେଇଯିବ? ଏକ୍ସପାଣ୍ଡସ୍। ବୁଝିପାରିଲେ ପିଲାମାନେ? ଯଦି ଆମେ ଲୁହାକୁ ଗରମ କରିବା କ'ଣ ହେଇଯିବ? ଏଇଟା ତାର ଏକ୍ସପାଣ୍ଡ ହେଇଯିବ। ବୁଝିପାରିଲେ ପିଲାମାନେ? ଆଉ ଗୋଟେ ଅଛି ଇଫ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା ପିଲାମାନେ। If we pour oil on water, ଯଦି ଆମେ ପାଣିରେ ତେଲ ପକାଇବା କ'ଣ ହେବ? ଇଟ୍ ଫ୍ଲୋଟ୍ସ। କ'ଣ ହେବ ପିଲାମାନେ? ଭାସିବ, ହଁ କି ନାହିଁ? ତ ଏଇଗୁଡ଼ା ପିଲାମାନେ, ଏଗୁଡ଼ା ହେଲା କ'ଣ? ସାଇଣ୍ଟିଫିକ୍ ଟ୍ରୁଥ୍। ଏଗୁଡ଼ା କ'ଣ? ଏଗୁଡ଼ା ଆମେ ଜାଣିଛୁ। ଠିକ୍ ଅଛି ପିଲାମାନେ, ଏଗୁଡ଼ା ହେଲା ସାଇଣ୍ଟିଫିକ୍ ଟ୍ରୁଥ୍। ତ ଜିରୋ କଣ୍ଡିସନାଲ୍ ତାର ୟୁଜେସ୍ କ'ଣ? ତାହେଲେ ଏଇଭଳିଆ ସେଣ୍ଟେନ୍ସରେ ଜିରୋ କଣ୍ଡିସନାଲ୍ ୟୁଜ୍ କରାଯିବ ଯେମିତି। ତାହେଲେ ପିଲାମାନେ ଦେଖ, ଗୋଟେ ଗୋଟେ ଜାଣ ଏଇ ଯେଉଁ if we hit iron, ଇଏ କ'ଣ? ଇଏ ହେଲା ତୁମର କଣ୍ଡିସନ୍। ଠିକ୍ ଅଛି ପିଲାମାନେ, ଇଏ ହେଲା ତୁମର କଣ୍ଡିସନ୍। ଆଉ ରେଜଲ୍ଟ କ'ଣ? ଦେଖ, କଣ୍ଡିସନ୍ କ'ଣ କରୁଛି? ଯଦି ଆମେ ଲୁହାକୁ ଗରମ କରିବା, ତାହେଲେ କ'ଣ ହେଇଯିବ ନା ସେଇଟା ତରଳିବ। ବୁଝିପାରିଲ ପିଲାମାନେ? ଯଦି ଆମେ ତେଲକୁ ପାଣିରେ ଢାଳିବା, ଠିକ୍ ଅଛି, ତେଲକୁ ପାଣିରେ ଢାଳିବା, ତାହେଲେ କ'ଣ ହେଇଯିବ? ରେଜଲ୍ଟ କ'ଣ ହେବ? ଇଏ ହେଲା ପିଲାମାନେ, ଇଏ ହେଲା ତୁମର କଣ୍ଡିସନ୍, ଇଏ ହେଲା ରେଜଲ୍ଟ। ରେଜଲ୍ଟ କ'ଣ ହେଇଯିବ? ଇଟ୍ ଫ୍ଲୋଟ୍ସ, ତାପରେ ଭାସିବ। ବୁଝିପାରିଲେ ପିଲାମାନେ? ତାହେଲେ ପିଲାମାନେ, ଏଇଠି ଟେନ୍ସ, ଏଇଠି ଖାତାରେ ଲେଖିଦିଅ, ଏଇଟା ହେଉଛି ଟେନ୍ସ। ଟେନ୍ସ କେଉଁ ଟେନ୍ସ ୟୁଜ୍ ହେଇଛି କଣ୍ଡିସନରେ, କେଉଁ ଟେନ୍ସ ଆଉ ରେଜଲ୍ଟରେ? ଦେଖ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍। କଣ୍ଡିସନରେ କେଉଁ ଟେନ୍ସ? ଏଇଟା ହେଲା, ଏଇ ଏତିକିଟା ହେଉଛି କଣ୍ଡିସନ୍ ପିଲାମାନେ। ଠିକ୍ ଅଛି, ଇ ପାଖରୁ ଆଇରନ୍ ପର୍ଯ୍ୟନ୍ତ ଇଏ ହେଉଛି କଣ୍ଡିସନ୍। ତାପରେ ରେଜଲ୍ଟ କ'ଣ? ପ୍ଲସ୍ ରେଜଲ୍ଟ, ଏଇଟା ରେଜଲ୍ଟ ବି କେଉଁ ଟେନ୍ସ ହେଇଛି? ଇଏ ବି ପ୍ରେଜେଣ୍ଟ ସିମ୍ପଲ୍। ତ ପିଲାମାନେ, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ବୁଝିପାରିଲ? ଏଠି ପ୍ରେଜେଣ୍ଟ ସିମ୍ପଲ୍, ଏଠି ବି ପ୍ରେଜେଣ୍ଟ ସିମ୍ପଲ୍ ହେଇଛି। ବୁଝିପାରିଲ ପିଲାମାନେ? ତାହେଲେ ଜିରୋ କଣ୍ଡିସନାଲ୍ ବୁଝିପାରିଲ? ଯେତିକି ବି ଜିରୋ କଣ୍ଡିସନାଲ୍ ଆସିବ, ଏଇଭଳିଆ ଷ୍ଟେଟମେଣ୍ଟରେ ଯେଉଁ କଣ୍ଡିସନାଲ୍ କ୍ଲୋଜ୍ ବା କଣ୍ଡିସନାଲ୍ ବି ପ୍ରେଜେଣ୍ଟ ସିମ୍ପଲ୍ ଆଉ ତା ରେଜଲ୍ଟ ବି ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ହେବ। ବୁଝିପାରିଲ ପିଲାମାନେ? ଏତିକି ନୋଟ୍ କର। ଠିକ୍ ଅଛି, ତାପରେ ଆଗକୁ ଯିବା। ଦେଖିଦିଅ ପିଲାମାନେ, ଏତିକି ଲେଖିଲା ପରେ ଆମେ ଆଗକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା ପିଲାମାନେ। ଏବେ ଆସିବା ଯେଉଁଟାକି ଫାଷ୍ଟ କଣ୍ଡିସନାଲ୍, ଯେଉଁଟାକି ଟାଇପ୍ 1। ଠିକ୍ ଅଛି ପିଲାମାନେ, ଟାଇପ୍ 1 ବି କୁହାଯିବ। ଦେଖ ପିଲାମାନେ, ଏଇ କଣ୍ଡିସନରେ କ'ଣ ହେଇଯିବ ନା ଚାନ୍ସେସ୍ କେମିତି ରହିବ? 50-50 chances, 50-50 chance ରହିବ, 50-50 ଚାନ୍ସ ରହିବ। ତ ଏଇଠି କ'ଣ ହେବ ପିଲାମାନେ? May be fulfilled or may not be fulfilled. ଏଇ କଣ୍ଡିସନରେ ରେଜଲ୍ଟଟା ଫୁଲଫିଲ୍ ହେଇପାରେ କିମ୍ବା ନ ବି ହେଇପାରେ, 50-50 ଚାନ୍ସେସ୍ ରହିବ। ବୁଝିପାରିଲ ପିଲାମାନେ? ଏବେ ଦେଖିବା ଏଇଟା ପିଲାମାନେ ୟୁଜେସ୍। ଠିକ୍ ଅଛି, ତ ଏମିତି କ'ଣ ପସିବୁଲ୍ ଇନ୍ the future, ତାମାନେ ପସିବୁଲ୍ ଇନ୍ the future, ଫ୍ୟୁଚର୍ରେ possible ହେଇ ବି ପାରେ, ନ ବି ପାରେ, ହେଇ ବି ପାରେ, ନ ବି ପାରେ। ବୁଝିପାରିଲ ପିଲାମାନେ? ଏକ୍ଜାମ୍ପଲ୍ ଦେଖ, if it rains, ଯଦି ବର୍ଷା ହୁଏ, if it rains I shall not go out. ଏଇଠି ଦେଖ ପିଲାମାନେ, if it rains ଇଏ ହେଲା ତୁମର କଣ୍ଡିସନ୍। ଠିକ୍ ଅଛି, ରେଜଲ୍ଟ କ'ଣ? ଯଦି ବର୍ଷା ହୁଏ କହୁଛି, ତାହେଲେ ମୁଁ ବାହାରକୁ ଯିବି ନାହିଁ। ତ ଏଇଟା ହେଲା ଦେଖ, ଇଏ ହେଲା କଣ୍ଡିସନ୍, ଏଇ ସେଣ୍ଟେନ୍ସଟା ହେଉଛି କଣ୍ଡିସନ୍। ରେଜଲ୍ଟ କ'ଣ? ରେଜଲ୍ଟ ହେଉଛି ମୁଁ ବାହାରକୁ ଯିବି ନାହିଁ। ବୁଝିପାରିଲ ପିଲାମାନେ? ଇଏ ହେଲା କଣ୍ଡିସନ୍, ଇଏ ହେଲା ରେଜଲ୍ଟ। ତ ଏଇଠି ଏଇଟା 50-50, ବର୍ଷା ହେଇ ବି ପାରେ, ନ ବି ହେଇପାରେ। ଯଦି ବର୍ଷା ହେଲା ତାହେଲେ ସେ ବାହାରକୁ ଯିବ ନାହିଁ, ଓକେ। ଯଦି ବର୍ଷା ନହେଲା ତାହେଲେ ବାହାରକୁ ଯିବ, ଓକେ। ତ ରେଜଲ୍ଟ ଯେଉଁ ଫ୍ୟୁଚର୍ ସେଟା 50-50 ହେଉଛି। ଏଇଟା ଫାଷ୍ଟ କଣ୍ଡିସନ୍। ଫାଷ୍ଟ କଣ୍ଡିସନାଲରେ ଟାଇପ୍ 1ରେ କ'ଣ ନା ଯେଉଁ କଣ୍ଡିସନ୍ ହେଇଥିବ ସେ କଣ୍ଡିସନ୍ଟା ଫୁଲଫିଲ୍ ହେଇପାରେ, ନ ବି ହେଇପାରେ। ଯଦି ସେଇଭଳିଆ ଥିବ ତାହେଲେ ସେଟା ହେଉଛି ଫାଷ୍ଟ କଣ୍ଡିସନାଲ୍। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ ଟେନ୍ସ କ'ଣ ନା କଣ୍ଡିସନାଲ୍, ଫାଷ୍ଟ କଣ୍ଡିସନାଲରେ ଟେନ୍ସ କେଉଁଟା ଆଉ ରେଜଲ୍ଟରେ କ'ଣ କେଉଁ ଟେନ୍ସ ଲାଗୁଛି। ଠିକ୍ ଅଛି, ତାହେଲେ ଏଇଠି ମନେ ରଖ ପିଲାମାନେ, ଟେନ୍ସ ହେଉଛି କ'ଣ? Present simple. ଦେଖ ପିଲାମାନେ, ଏଟା ଫାଷ୍ଟରେ କଣ୍ଡିସନରେ କ'ଣ, ଏଟା ମୁଁ ଲେଖୁନାହିଁ, ଏଇଟା ହେଉଛି କଣ୍ଡିସନ୍ ବା କଣ୍ଡିସନାଲ୍। କଣ୍ଡିସନାଲରେ ପ୍ରେଜେଣ୍ଟ ସିମ୍ପଲ୍ ପ୍ଲସ୍ ଏଇଟା ଯେଉଁ ରେଜଲ୍ଟ, ଯେଉଁଟା ଆମେ ମେନ୍ କ୍ଲଜ୍ ବି କହୁଛୁ। ଠିକ୍ ଅଛି, ରେଜଲ୍ଟଟା କେଉଁଟା? ରେଜଲ୍ଟ ପିଲାମାନେ ବସିବ, ସବଜେକ୍ଟ ବସିବ ଆଉ ଯେମିତି ମଡ଼େଲ୍ ଥିବ ହେଲା, will shall plus ପ୍ଲସ୍ ନୁହେଁ ପିଲାମାନେ, can, may plus verb one, ଏଗୁଡ଼ା ବସିବ। ବୁଝିପାରିଲ ପିଲାମାନେ? ମାନେ ସବଜେକ୍ଟ ବସିବ ଆଉ ମଡ଼େଲ୍ ଭର୍ବ ବସିବ ଆଉ ଭର୍ବ ୱାନ୍, ଏଇ ଫର୍ମାଟ୍ଟା ରହିବ। ଠିକ୍ ଅଛି ପିଲାମାନେ, ଇଏ ହେଉଛି ରେଜଲ୍ଟ। ତ ଏତିକି ବୁଝିପାରିଲ ନାହିଁ ପିଲାମାନେ? ମୁଁ କହିଲି ଫାର୍ଷ୍ଟ କଣ୍ଡିସନାଲରେ କ'ଣ ରହିବ ନା ଯେଉଁ କଣ୍ଡିସନଟା ହେଇଥିବ, ସେ କଣ୍ଡିସନଟା ଫ୍ୟୁଚରରେ ଫୁଲଫିଲ୍ ହେଇପାରେ, ନ ବି ହେଇପାରେ, 50-50 ଚାନ୍ସେସ୍ ରହିବ। ବୁଝିପାରିଲ ପିଲାମାନେ? ସେଇଟା ହେଉଛି ଗୋଟେ କଣ୍ଡିସନ୍। ଠିକ୍ ଅଛି, ସେଇ କଣ୍ଡିସନ୍ ଦେଖ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଛି, if it rains, I shall not go out. ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଇଟା ଲେଖି ସାରିଥିବ। ଦେଖ ପିଲାମାନେ, ଆଉ ଗୋଟେ example, if you study hard, ତୁମେ ଯଦି କଠିନ ପରିଶ୍ରମ କରିବ, if you study hard, you will କ'ଣ ହେବ ପିଲାମାନେ? You will get, ନହେଲେ you will pass in the exam. ତୁମେ ଯଦି କଠିନ ପରିଶ୍ରମ କରିବ, ତାହେଲେ ତୁମେ ଏକ୍ଜାମ୍ରେ ପାସ୍ ହେଇପାରିବ। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା 50-50 ଚାନ୍ସେସ୍। ବୁଝିପାରିଲ ପିଲାମାନେ? ଏଇଠି ଏଇଟା କ'ଣ? ଏଠି କଣ୍ଡିସନ୍ ହେଉଛି, ଯଦି ତୁମେ କଠିନ ପରିଶ୍ରମ କରିବ, ଠିକ୍ ଅଛି, ତାହେଲେ ତୁମେ ଏକ୍ଜାମ୍ରେ ପାସ୍ କରିପାରିବ। ବୁଝିପାରିଲ? ଯଦି ଏକ୍ଜାମ୍ଟା ଟଫ୍ ଥିବ, ତାହେଲେ ତୁମେ ଯଦି କଠିନ ପରିଶ୍ରମ କରିବ, ତାହେଲେ ଏକ୍ଜାମ୍ରେ ପାସ୍ କରିବ, ଅଦରୱାଇଜ୍ ତୁମେ କ'ଣ ହେବ? ଫେଲ୍ ହେଇଯିବ। ତ ଏଠି ବି କଣ୍ଡିସନ୍ 50-50 ଚାନ୍ସେସ୍। ବୁଝିପାରିଲ ପିଲାମାନେ? ଏଇଟା ଫ୍ୟୁଚରରେ ରେଜଲ୍ଟ କ'ଣ? ଏଇଟା ହେଉଛି ରେଜଲ୍ଟ। ଏଇଟା ପିଲାମାନେ ରେଜଲ୍ଟ, ଇଏ ହେଉଛି କଣ୍ଡିସନ୍। ତ ଏଠି ଦେଖ, ଏଇଟା କ'ଣ ହେଇଛି? କେଉଁ ଟେନ୍ସ ଲାଗିଛି? ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍। ଆଉ ଏଇଟା କେଉଁଟା? ଏଇଟା ହେଉଛି present simple future, simple future କହିପାରିବା। ସବଜେକ୍ଟ ଆଉ ମଡ଼େଲ୍ ଲାଗୁଛି, ତାପରେ ଭର୍ବ ୱାନ୍, ତ ସିମ୍ପଲ୍ ଫ୍ୟୁଚର୍ କହିପାରିବା। ବୁଝିପାରିଲ ପିଲାମାନେ? ଇଏ ହେଉଛି ଆମର ଟାଇପ୍ ୱାନ୍। ଠିକ୍ ଅଛି, ଟାଇପ୍ ୱାନ୍। ଏବେ ଯିବା ପିଲାମାନେ ଟାଇପ୍ ଟୁ। ଟାଇପ୍ ଟୁକୁ ଯିବା। ଟାଇପ୍ ଟୁରେ କ'ଣ ଥିଲା ନା ସେଟା ହେଉଛି second condition, second conditional, sorry, second conditional ବା ତାକୁ ଆମେ କହୁଛୁ ଟାଇପ୍ ଟୁ କଣ୍ଡିସନାଲ। ଠିକ୍ ଅଛି ପିଲାମାନେ? ଟାଇପ୍ ଟୁ କଣ୍ଡିସନାଲର ୟୁଜେସ୍ କ'ଣ ପିଲାମାନେ? ନା ୟୁଜେସ୍ ହେଉଛି imaginary situation. Imaginary situation କେମିତି ହେଇଥିବ ପିଲାମାନେ ଟାଇପ୍ ଟୁରେ? ନା ଇମାଜିନ୍ କରାଯାଇଥିବ। ଠିକ୍ ଅଛି, that did not in the past, imaginary situation that did not happen in the past. ଏଇଭଳିଆ ସିଚୁଏସନ୍ କ'ଣ ପିଲାମାନେ? ନା କେବେ ବି ଏଟା ହେଇପାରିବନି ବା ପାଷ୍ଟରେ କେବେ ହେଇନଥିଲା। ଠିକ୍ ଅଛି ପିଲାମାନେ? ଏଇଟାକୁ ଆଉ ଗୋଟେ ଭଲସେ ଲେଖିପାରିବା, that never possible, ଯେଉଁଟା କେବେ ସମ୍ଭବ ହେଇପାରିବ ନାହିଁ ଏବେ, ସେଇଭଳିଆ କଣ୍ଡିସନକୁ ମଧ୍ୟ ସେକେଣ୍ଡ କଣ୍ଡିସନାଲ କୁହାଯିବ କିମ୍ବା ଟାଇପ୍ ଟୁ କୁହାଯିବ। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଗୋଟେ ଦେଉଛି, କହୁଛି if I had wings, ଯଦି ମୋର if I had wings, ଯଦି ମୋର ପର ଥାନ୍ତା, ତାହେଲେ କ'ଣ? I would fly in the sky. ଯଦି ମୋର ପର ଥାନ୍ତା, ତାହେଲେ ମୁଁ ଆକାଶରେ ଉଡ଼ିଥାନ୍ତି। ବୁଝିପାରିଲ ପିଲାମାନେ? ତ ଦେଖ, ଏଇ ଯେଉଁ କଣ୍ଡିସନଟା if I had wings, ଏଇ କଣ୍ଡିସନଟା ରେଜଲ୍ଟରେ କେବେ ବି ଫୁଲଫିଲ୍ ହେବ ନାହିଁ, ସେ କେବେ ଆକାଶରେ ଉଡ଼ିପାରିବ ନାହିଁ। ଏଇଟା ସେ ଇମାଜିନ୍ କରୁଛି, ଯଦି ମୋର ଡେଣା ଥାନ୍ତା, ତାହେଲେ ମୁଁ ଆକାଶରେ ଉଡ଼ିଥାନ୍ତି। ତ ଏଇ ଯେଉଁ କଣ୍ଡିସନଟା if I had wings, ଏଇଟା କେବେ ବି ଫୁଲଫିଲ୍ ହେବ ନାହିଁ, that never possible. ସେଥିପାଇଁ ଏଇଟା କ'ଣ? ଏଇଟା ହେଉଛି ସେକେଣ୍ଡ କଣ୍ଡିସନାଲ। ତ ପିଲାମାନେ ମନେ ରଖ, ସେକେଣ୍ଡ କଣ୍ଡିସନାଲରେ ଯେଉଁ ରେଜଲ୍ଟ କେବେ ବି ପସିବୁଲ୍ ହେବ ନାହିଁ, ଏଇଟା ହେଉଛି ଇମାଜିନାରୀ କଣ୍ଡିସନ୍, ଇମାଜିନାରୀ କଣ୍ଡିସନ୍। ତ ଇମାଜିନାରୀ କଣ୍ଡିସନରେ ଟେନ୍ସ କ'ଣ ହେବ ପିଲାମାନେ? ଇମାଜିନାରୀ କଣ୍ଡିସନରେ ଟେନ୍ସ କ'ଣ ହେବ?
ନା ଟେନ୍ସ ହେବ ପାଷ୍ଟ ସିମ୍ପଲ୍। ପିଲାମାନେ ମନେ ରଖ, ଇମାଜିନାରୀ କଣ୍ଡିସନରେ ଟେନ୍ସ କେଉଁଟା ହେବ? ଟେନ୍ସ ହେବ ପାଷ୍ଟ ସିମ୍ପଲ୍। ଆଉ ଯେଉଁ ରେଜଲ୍ଟ ହେବ, ସେ ରେଜଲ୍ଟ କେମିତି ହେବ? ରେଜଲ୍ଟ ହେବ ପିଲାମାନେ ସବଜେକ୍ଟ ପ୍ଲସ୍ କ'ଣ ବସିବ? Could या फिर would या फिर might plus verb one। ଏଇଟା ଦେଖ ପିଲାମାନେ, ଏଠି ଉଡ୍ ଲାଗିଛି, ଏଠି ଭର୍ବ ୱାନ୍ ଲାଗିଛି। ତ ଏଇଟା ହେବ ପିଲାମାନେ, ମନେ ରଖ, ପାଷ୍ଟ ସିମ୍ପଲ୍ ହେବ plus subject plus could या फिर would या फिर might plus verb one, ଏଇଟା ହେବ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ସେକେଣ୍ଡ କଣ୍ଡିସନାଲର, ଏଇଟା ବୁଝିପାରିବ। ଦେଖ, ଏଇଟା ବୁଝିପାରୁଥିବ। If I had wings, ସେ କହୁଛି ଯଦି ମୋର ପର ଥାନ୍ତା, ଇମାଜିନ୍ କରୁଛି ଆଉ, କିନ୍ତୁ ରେଜଲ୍ଟ କେବେ ବି ଫୁଲଫିଲ୍ ହେଇପାରିବ ନାହିଁ, that never possible. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ତୁମର ପିଲାମାନେ, ଇଫ୍ ସେ କହୁଛି if I were horses या फिर if I were horse, ଯଦି ମୁଁ ଘୋଡ଼ା ହେଇଥାନ୍ତି, ଠିକ୍ ଅଛି, ତାହେଲେ କ'ଣ ହେବ? If I were horse, I would run fast. ଯଦି ମୁଁ ଘୋଡ଼ା ହେଇଥାନ୍ତି ତାହେଲେ ମୁଁ ବହୁତ ଜୋରରେ ଦୌଡ଼ିଥାନ୍ତି। ଏଇଟା ସେ କେବେ ଘୋଡ଼ା ହେଇପାରିବ ନାହିଁ। ଏଇ ଯେଉଁ କଣ୍ଡିସନଟା, ଏଇ କଣ୍ଡିସନର ରେଜଲ୍ଟ କେବେ ବି ଫୁଲଫିଲ୍ ହେଇପାରିବନି। ଏ ହେଉଛି ଇମାଜିନ୍ କରୁଛି, ଯଦି ମୁଁ ଘୋଡ଼ା ହେଇଥାନ୍ତି ତାହେଲେ ମୁଁ ବହୁତ ଜୋର ଦୌଡ଼ିଥାନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଏଇଭଳିଆ ଏକ୍ଜାମ୍ପଲ୍ ଗୁଡ଼ା ବା ଏଇଭଳିଆ ସେଣ୍ଟେନ୍ସ ଗୁଡ଼ା ତାହେଲେ ସେଟା କେଉଁ କଣ୍ଡିସନରେ ଯିବ? ଏଇଭଳିଆ କଣ୍ଡିସନ୍ କେଉଁ କଣ୍ଡିସନ୍ ସେଟା? ସେକେଣ୍ଡ କଣ୍ଡିସନ୍ ବା ଟାଇପ୍ 2 କଣ୍ଡିସନ୍। ଆଉ ଟେନ୍ସ କେଉଁଠି ଲାଗିବ? ପାଷ୍ଟ ସିମ୍ପଲ୍ ଲାଗିବ। କଣ୍ଡିସନରେ ପାଷ୍ଟ ସିମ୍ପଲ୍ ଲାଗିବ ଆଉ ରେଜଲ୍ଟରେ ଆସିବ ଏଇଭଳିଆ ସବଜେକ୍ଟ ପ୍ଲସ୍ could yeah would या फिर ମାଇଟ୍ ପ୍ଲସ୍ ଭର୍ବ ୱାନ୍ ଲାଗିବ। ବୁଝିପାରିଲ ପିଲାମାନେ? ଆଶା କରୁଛି ଏତିକି ତକ ତ ପୁରା ବୁଝିପାରୁଥିବ ପିଲାମାନେ, ଠିକ୍ ଅଛି। ଯଦି ଏବେ ବି କହୁଛି, ଯଦି ବୁଝିପାରିନଥିବ, ଏତିକି ତକ ବୁଝିପାରିନଥିବ, ଯେଉଁ ଜାଗାରେ ବୁଝିପାରିନଥିବ ପିଲାମାନେ କମେଣ୍ଟରେ ନିଶ୍ଚୟ ଲେଖିବ, ଠିକ୍ ଅଛି। ଏତିକି ତକ ଖାତାରେ ଲେଖିଦିଅ ପିଲାମାନେ। ଆଉ ଗୋଟେ ରହିଛି ଯେଉଁଟାକି ଥାର୍ଡ଼ କଣ୍ଡିସନାଲ୍। ଥାର୍ଡ଼ କଣ୍ଡିସନାଲ୍ ପଢ଼ିଦେଲେ ଆମର ଫୋର୍ ଟାଇପ୍ସ ଅଫ୍ କଣ୍ଡିସନାଲ୍ ସରିଯିବ। ଆଉ ଗୋଟେ ରହିଲା ଥାର୍ଡ଼ କଣ୍ଡିସନାଲ୍ ବା ଟାଇପ୍ 3, ତାକୁ ଟାଇପ୍ 3 ବି କୁହନ୍ତି, ଠିକ୍ ଅଛି ପିଲାମାନେ। ଏହାର ୟୁଜେସ୍ ହେଉଛି କ'ଣ କହୁଛି? ଅନଫୁଲଫିଲ୍ଡ କଣ୍ଡିସନ୍, ଏଇଟା କେବେ ଫୁଲଫିଲ୍ ହେଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ପସିବୁଲ୍ ଇନ୍ the past କହୁଛି, ପାଷ୍ଟରେ ପସିବୁଲ୍ ହେଇପାରିଥାନ୍ତା, ପସିବୁଲ୍ ଇନ୍ the past, ପାଷ୍ଟରେ possible ହେଇଥାନ୍ତା ପିଲାମାନେ, but not possible in present, not possible in present. ଏଇ ଯେଉଁ କଣ୍ଡିସନଟା ଯେଉଁଟା ହେବ ଅନଫୁଲଫିଲ୍ଡ କଣ୍ଡିସନ୍, ଅନଫୁଲଫିଲ୍ଡ କଣ୍ଡିସନ୍, ବୁଝିପାରିଲ ପିଲାମାନେ? ଏଇଟା ପସିବୁଲ୍ ହେଇଥାନ୍ତା ପାଷ୍ଟରେ, ପାଷ୍ଟରେ ପସିବୁଲ୍ ହେଇଥାନ୍ତା, ବଟ୍ ଏବେ ପ୍ରେଜେଣ୍ଟରେ ପସିବୁଲ୍ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ହେଉଛି, କହୁଛି if you had given me your email, ଠିକ୍ ଅଛି, କମା, ଏଠି କମା ଲାଗିବ ପିଲାମାନେ। If you had given your email, ତାହେଲେ ଯଦି ତୁମେ ଇମେଲ୍ ତୁମର ଦେଇଥାନ୍ତ ତାହେଲେ କ'ଣ କହୁଛି? I would have written letter to you. ସେ କହୁଛି ଯଦି ତୁମେ ମୋତେ ତୁମର ଇମେଲ୍ ID ଦେଇଥାନ୍ତ ତାହେଲେ ମୁଁ ତୁମକୁ ଚିଠି ଲେଖିଥାନ୍ତି।
ଏଇଟା ସେତେବେଳେ କଥା, ଯଦି ଯେତେବେଳେ ଦରକାର ଥିଲା ସେତେବେଳେ ଯଦି ତୁମେ ଇମେଲ୍ ID ତୁମର ଦେଇଥାନ୍ତ, ତାହେଲେ ତୁମକୁ ମୁଁ ଚିଠି ଲେଖିଥାନ୍ତି। ବୁଝିପାରିଲ ପିଲାମାନେ? ଇଫ୍ ଦେଖ ପିଲାମାନେ, ଏହାର କ'ଣ ହେବ? If you had given me your email, କ'ଣ ହେଇଥାନ୍ତା? I would have written to you, ମୁଁ ତୁମକୁ ଲେଖିଥାନ୍ତି। ଇଏ ହେଲା ତାର ପୁରା ସେଣ୍ଟେନ୍ସ। ବୁଝିପାରିଲ ପିଲାମାନେ? ଦେଖ, ଏଇଟା କେଉଁ କଣ୍ଡିସନ୍? ଏଇ କଣ୍ଡିସନଟା ଦେଖ ପିଲାମାନେ, ଏଇ କଣ୍ଡିସନଟା ଯଦି ପାଷ୍ଟରେ ସିଏ ଯଦି ଇମେଲ୍ ID ଦେଇଥାନ୍ତା, ତାହେଲେ ସେ କ'ଣ ଲେଖିଥାନ୍ତା। ତାମାନେ ଏଇଟା ହେଉଛି ଇଏ କ'ଣ? ଇଏ ହେଉଛି ଏଇ କଣ୍ଡିସନଟା ପାଷ୍ଟରେ ପସିବଲ୍ ହେଇଥାନ୍ତା ରେଜଲ୍ଟଟା, ଠିକ୍ ଅଛି? ସେ ଚିଠି ଲେଖିଥାନ୍ତା, ବଟ୍ ସେ ଲେଖି ନାହିଁ, ଯେହେତୁ ସେ ଇମେଲ୍ ଦେଇନଥିଲା। ବୁଝିପାରିଲ ପିଲାମାନେ? ତ ଇଏ ରହିଲା ତୁମର ଏଇଭଳିଆ, ଏଇଟା ହେଉଛି ୟୁଜେସ୍। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ୟୁଜେସ୍। ଆଉ କେଉଁ କେଉଁ ଜାଗାରେ ୟୁଜ୍ ହେଇପାରିବ ନା ଯେଉଁଠି ଅନଫୁଲଫିଲ୍ କଣ୍ଡିସନ୍, ଯେଉଁଟାକି ଏବେ ପସିବଲ୍ ହେଇପାରିବନି ବା ଏବେ କେବେ ସେଇଟା ପସିବଲ୍ ହେଇପାରିବନି, ସେଇଟା ପାଷ୍ଟରେ ପସିବଲ୍ ହେଇଥାନ୍ତା। ଠିକ୍ ଅଛି ପିଲାମାନେ? ଏଇଭଳିଆ କଣ୍ଡିସନ୍ ଦେଖ। ଆହୁରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ତାର ଟେନ୍ସ କ'ଣ ହେବ ବୋଲି କହିବି। ଠିକ୍ ଅଛି? ଓକେ, ଆଗେ ଲେଖିଦେବା। ଠିକ୍ ଅଛି, ଟେନ୍ସ ଆଗେ ଲେଖିଦେବା ପିଲାମାନେ, ଟେନ୍ସ ଆଗେ ଲେଖିଦେବା। ଟେନ୍ସ କ'ଣ? ଟେନ୍ସ ହେଉଛି ଯେଉଁ କଣ୍ଡିସନାଲ୍ କ୍ଲୋଜ୍ଟା, ସେଇଟା କ'ଣ ହେବ? ସେଇଟା ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ହେବ ପିଲାମାନେ କଣ୍ଡିସନାଲ୍ କ୍ଲୋଜ୍। ଆଉ ରେଜଲ୍ଟ ଯେଉଁଟା ହେବ, ସେ ରେଜଲ୍ଟଟା ହେବ କ'ଣ ବସିବ? ସବଜେକ୍ଟ ବସିବ ଆଉ ଉଡ୍ ବସିବ ପିଲାମାନେ। ତାପରେ କ'ଣ ହେବ? ହ୍ୟାଭ୍ ବସିବ ପ୍ଲସ୍ V3। ବୁଝିପାରିଲ ପିଲାମାନେ? ଏତିକି ହେଉଛି ତାର ଟେନ୍ସ। ଏଇଟାକୁ ନୋଟ୍ କର। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆହୁରି ଭଲସେ ବୁଝିପାରିବ। କହୁଛି, if you had studied hard, ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ, ତାହେଲେ you would have gotten first in the exam, ତୁମେ ଏକ୍ଜାମ୍ରେ ଫାଷ୍ଟ ହେଇଥାନ୍ତ। ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ କିମ୍ବା ଜୋରସୋର ତୁମେ ପଢ଼ିଥାନ୍ତ, ତାହେଲେ ତୁମେ ଏକ୍ଜାମ୍ରେ ଫାଷ୍ଟ ହେଇଥାନ୍ତ। ବୁଝିପାରିଲ ପିଲାମାନେ? ତ ଏଇ କଣ୍ଡିସନ୍ ଇଏ ହେଉଛି ଆମର ଟାଇପ୍ 3 ବା ଥାର୍ଡ଼ କଣ୍ଡିସନ୍। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ଏତିକି ବୁଝିପାରିଥିବ। ପିଲାମାନେ, ଏତିକି ବୁଝିଲା ପରେ ଏବେ ମୁଁ ଭାବୁଛି ବୁଝିପାରିଥିବ ସବୁଗୁଡ଼ା ଆଉ ସବୁ ନୋଟ୍ କରିଥିବ। ଯଦି ନୋଟ୍ କରିନ, ତାହେଲେ ଭିଡ଼ିଓଟାକୁ ପଜ୍ କରିକି ସବୁ ନୋଟ୍ସ ବନେଇ ଦିଅ। ଠିକ୍ ଅଛି ପିଲାମାନେ? ତ ଏଇ ଚାରିଟା ଆମେ କଣ୍ଡିସନାଲ୍ ପଢ଼ିଲୁ। ଏବେ ମୁଁ ଆଗକୁ ଯିବା ଆଉ କହିବି କେମିତି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ଏବେ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବା। ଠିକ୍ ଅଛି? ଫିଲ୍ ଇନ୍ the ବ୍ଲାଙ୍କ୍ସରେ କେମିତି ତାର କ୍ୱେଶ୍ଚନ୍ ଆସିବ, କେମିତି ଆଉ କରିବ, ଠିକ୍ ଅଛି, ସବୁ କହିବି। ଆଉ ଟିକେ ଆଗକୁ ଦେଖ, ଆଉ 2-3 ମିନିଟ୍ ଯିବ ଏଇ ଭିଡ଼ିଓଟା, ତାପରେ ସରିବ। ଠିକ୍ ଅଛି ପିଲାମାନେ? ଏଇଟା ମୁଁ ଲିଭେଇ ଦେଉଛି। ଯିବା। ଫାଷ୍ଟ ଯେଉଁ ଜିରୋ କଣ୍ଡିସନାଲ୍ ଥିଲା, ଦେଖ ପିଲାମାନେ କେମିତି ଆସିବ। If we pour oil on the water, on water, comma ଥିବ, ଠିକ୍ ଅଛି? ତାପରେ ଇଟ୍ ଡ୍ୟାସ୍, ଏଇଠି ରହିବ ଫ୍ଲୋଟ୍, ଇଏ ହେଲା ଭର୍ବ। ଠିକ୍ ଅଛି? ଏଇଠି କୁହାହେଇଥିବ fill in the blanks with appropriate given verb। ଠିକ୍ ଅଛି? କ୍ୱେଶ୍ଚନ୍ ଆସିବ କ'ଣ? ଏଇଭଳିଆ ଥିବ। ଏଇଠି କହିବ କି fill in the blanks with appropriate given verb। ଏ ଯେଉଁ ଭର୍ବ ଦେଇଛି, ଏଇ ଭର୍ବର ଆପ୍ରୋପ୍ରିଏଟ୍ ଭର୍ବଟା ୟୁଜ୍ କର। ଠିକ୍ ଅଛି? ତାହେଲେ କ'ଣ ହେବ? କିମ୍ବା ଆପ୍ରୋପ୍ରିଏଟ୍ ଟେନ୍ସ ୟୁଜ୍ କର ବୋଲି କୁହାଯିବ। ତାହେଲେ ଯେହେତୁ ଏଇଟା ଜିରୋ କଣ୍ଡିସନାଲ୍, ଜିରୋ କଣ୍ଡିସନାଲ୍ରେ ଦୁଇଟା ଯାକ କ'ଣ ହେବ ନା କଣ୍ଡିସନ୍ ବି କଣ୍ଡିସନାଲ୍ ଆଉ ରେଜଲ୍ଟ କ'ଣ ସେମ୍ ସେମ୍ ଥାଏ, ସେମ୍ ସେମ୍ କ'ଣ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ଏଠି ବି ପ୍ରେଜେଣ୍ଟ ସିମ୍ପଲ୍ ହେବ ଜିରୋ କଣ୍ଡିସନାଲରେ, ରେଜଲ୍ଟ ବି ଆଉ କଣ୍ଡିସନାଲ ବି ସେମ୍ ସେମ୍ ଥାଏ। ତାହେଲେ କ'ଣ ହେବ ପିଲାମାନେ? ଏଠି ଇଟ୍ କ'ଣ ଫ୍ଲଡ୍ସ ଏଇଟା ହେଇଯିବ। ବୁଝିପାରିଲ ପିଲାମାନେ? ଇଏ ହେଉଛି ଫାଷ୍ଟ ଜିରୋ କଣ୍ଡିସନାଲର କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ସେକେଣ୍ଡଟା କ'ଣ ଆସିବ ପିଲାମାନେ? କହୁଛି if it rains I dash go out, ଏଇଭଳିଆ ଅଛି। ଏଠି କ'ଣ ହେବ? କଣ୍ଡିସନାଲ ରେଜଲ୍ଟ। ପିଲାମାନେ ଦେଖ, ମୁଁ ଏଟା ହେଉଛି କ'ଣ, ଇଏ ହେଉଛି ସେକେଣ୍ଡ ମାନେ ଟାଇପ୍ ୱାନ୍ଟା, ଠିକ୍ ଅଛି। ଟାଇପ୍ ୱାନ୍ କ'ଣ କହିଥିଲି ପିଲାମାନେ? ନା ଏଇଠି ରହିବ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ଆଉ ଏଇଠି କ'ଣ କହିଥିଲି? ଏଠି ହେଲା subject plus will yeah shall plus verb one, ଏଇଟା କହିଥିଲି ପିଲାମାନେ। ତ ସେଇ ଅନୁସାରେ ଦେଖ ପିଲାମାନେ, ଏଇଟା ଦେଇଛି ପ୍ରେଜେଣ୍ଟ ସିମ୍ପଲ୍, ତ ଏଇଟା କ'ଣ କରିବା? ଏଇ ଫର୍ମାଟ୍ କ'ଣ କରିବା? ଗୋ ଭର୍ବ ଦେଇଛି, ବୁଝିପାରିଲ ପିଲାମାନେ? ତାହେଲେ କ'ଣ କରିବା? I shall go out, I shall not, not ବସେଇଦେବା, ବାହାରକୁ ଯିବି ନାହିଁ ସେ କହୁଛି। ଯଦି ବର୍ଷା ହେବ ତାହେଲେ ସେ ବାହାରକୁ ଯିବନି। If it rains I shall not go out. ବୁଝିପାରିଲ ପିଲାମାନେ? ତ ଏଇଭଳିଆ ଅନୁସାରେ ଏଇଟା ଆମେ କରିପାରିବା। ଆଉ ଗୋଟେ ଦେଖ, ଆମେ ଆଉ ଦୁଇଟା ଅଛି, ଆଉ ଦୁଇଟା ବି ଏକ୍ଜାମ୍ପଲ୍ ଦେଖିଦେବା କେମିତି କରାଯିବ ବୋଲି। ଦେଖିପାରିଲ ପିଲାମାନେ? ତାହେଲେ ଟାଇପ୍ ୱାନ୍ଟା କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ଏଠି ଏଇଭଳିଆ ଫର୍ମାଟ୍ ରହିବ, ଏଇଭଳିଆ ଫର୍ମାଟ୍ ରହିବ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଯେଉଁଟା ଥିଲା କହୁଛି if I had wings, ଯଦି ମୋର ପର ଥାନ୍ତା, I dash bracket ରହିବ fly in the sky. ଏଠି କହିବ fill in the blanks with appropriate verb, ହେଲା, appropriate given verb. ତ କ'ଣ ଆସିବ? କଣ୍ଡିସନ୍ କ'ଣ? କଣ୍ଡିସନାଲରେ କେଉଁ ଟେନ୍ସ ଆଉ ରେଜଲ୍ଟରେ କେଉଁ ଟେନ୍ସ ମନେ ପକା ପିଲାମାନେ। ନା କ'ଣ ଥିଲା? ମୁଁ କହିଥିଲି ଏଠି କେଉଁ ଟେନ୍ସ ହେଇଛି? ପାଷ୍ଟ ଟେନ୍ସ ହେଇଛି। ତ ପାଷ୍ଟ ସିମ୍ପଲ୍, କଣ୍ଡିସନାଲ ଯଦି ପାଷ୍ଟ ସିମ୍ପଲ୍ ଥିବ ତାହେଲେ ଏଠି କ'ଣ ହେବ? ଏଇଠି ହେବ ପିଲାମାନେ ସବଜେକ୍ଟ ପ୍ଲସ୍ ଉଡ୍ या फिर could plus verb one, ଏଇଟା କହିଥିଲି। ତ ସେଇ ଅନୁସାରେ ଏଇଟା ପାଷ୍ଟ ସିମ୍ପଲ୍ ହେଇଛି, ଏଇଟା ପାଷ୍ଟ ସିମ୍ପଲ୍ ହେଇଛି। ତ ଏଠି ଫ୍ଲାଇକୁ ନେଇକି କ'ଣ କରିବା ତାହେଲେ? I would fly in the sky. ବୁଝିପାରିଲ ପିଲାମାନେ କେମିତି କ୍ୱେଶ୍ଚନ୍ର ଆନ୍ସର୍ କରିପାରିବ? ଏଇଭଳି ଭାବରେ କରିପାରିବ। ଏକ୍ଜାମ୍ରେ ଏମିତି ପଡ଼ିଲେ ବି ତୁମେ ଆରାମସେ କରିପାରିବ। ଆଉ ଗୋଟେ ସପୋଜ କହୁଛି if you had studied hard, comma you dash, ଏଇଠି ଅଛି ଗେଟ୍ ଭର୍ବ ଅଛି, ଠିକ୍ ଅଛି ପିଲାମାନେ, ଗେଟ୍ ଭର୍ବ ଅଛି first in the exam, first in the exam, ଠିକ୍ ଅଛି ପିଲାମାନେ। ତ ଏଇଟା କହୁଛି ଫିଲ୍ ଇନ୍ the blanks ଥିବ, ଠିକ୍ ଅଛି। ତ କଣ୍ଡିସନାଲରେ କେଉଁ କ୍ଲୋଜ୍, ସରି କଣ୍ଡିସନାଲରେ କେଉଁ ଟେନ୍ସ ଲାଗିବ ଆଉ ରେଜଲ୍ଟରେ କେଉଁ ଟେନ୍ସ ଲାଗିବ ସେଇଟା ମନେ ପକା ପିଲାମାନେ। ଇଏ ହେଉଛି ଟାଇପ୍ 3। ଟାଇପ୍ 3 ପାଇଁ କଣ୍ଡିସନାଲରେ ମୁଁ କହିଥିଲି, ଦେଖ କେଉଁ ଟେନ୍ସ ଲାଗିଛି, ଏଟା ହେଉଛି ପାଷ୍ଟ ପରଫେକ୍ଟ ହେଇଛି, ତ କଣ୍ଡିସନାଲ ଲାଗିବ ପାଷ୍ଟ ପରଫେକ୍ଟ। ରେଜଲ୍ଟରେ କ'ଣ ଆସିବ?
କେଉଁଟା ଲାଗିବ? ରେଜଲ୍ଟ ଲାଗିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ କ'ଣ ଲାଗିବ ପିଲାମାନେ? Have plus V3। ଏଇ ଜିନିଷଟା ମୁଁ କହିଥିଲି, ବୁଝିପାରିଲ ପିଲାମାନେ? ଏବେ କ୍ୱଶ୍ଚିନ୍ କଲାବେଳେ ମଧ୍ୟ ମୁଁ ଆଉ ଥରେ ରୁଲ୍ସ ଲେଖିଦେଲି, ଟେନ୍ସ ରୁଲ୍ସ ଆଉ ଥରେ ଲେଖିଥିଲି। ତ ଏବେ ମଧ୍ୟ ତୁମେମାନେ ଦେଖିପାରିଥିବ, ବୁଝିପାରିଲ ପିଲାମାନେ? ତ ଏବେ କରିବା, ଦେଖ, ଏଇ ଅନୁସାରେ ଏଇଟା କରିବାର ଅଛି ଆମକୁ। ଏଇଟା ଦିଆହେଇଛି ପାଷ୍ଟ ପରଫେକ୍ଟ, ଏଇଟା କଣ୍ଡିସନ୍ କରାହେଇଛି। ତ ଆମେ ରେଜଲ୍ଟ କେଉଁ ଫର୍ମାଟ୍ କରିବା? ଏଇ ଫର୍ମାଟ୍ କରିବା। ତ ୟୁ କ'ଣ ଲାଗିବ? You Wood, କ'ଣ ହେବ? Have, you would have, get verb ଅଛି, you gotten, କ'ଣ ଲାଗିବ ପିଲାମାନେ ଏଠି? EN। ସୋ କ'ଣ ହେବ? You would have gotten first in the exam. ବୁଝିପାରିଲ ପିଲାମାନେ? ତ ଚାରିଟା ଯାକର ମୁଁ ପୁରା ଚାରିଟା କଣ୍ଡିସନାଲ୍ ଯାକର ପୁରା ରୁଲ୍ସ, ୟୁଜେସ୍ ଆଉ ଟେନ୍ସ, ଏକ୍ଜାମ୍ପଲ୍ ସବୁକିଛି କହିଦେଲି, ସବୁକିଛି ବୁଝେଇଲି, ଡିସ୍କସ୍ କଲୁ। ଆଉ ତା ସହିତ ଏକ୍ଜାମ୍ ମଧ୍ୟ, ଏକ୍ଜାମ୍ପଲ୍ ମଧ୍ୟ ମୁଁ କରେଇଲି। ତ ପିଲାମାନେ, ଏତିକି କଲା ପରେ ତୁମମାନଙ୍କର ଆଉ ଡାଉଟ୍ ରହିନଥିବ ମୁଁ ଭାବୁଛି। ଯଦି ଭଲସେ ନୋଟ୍ସ କରିଥିବ ଆଉ ଭଲସେ ସ୍କିପ୍ ନ କରିକି ଯଦି ଦେଖିଥିବ, ତାହେଲେ ସବୁଗୁଡ଼ା ଭଲସେ ବୁଝିପାରିଥିବ, ଡାଉଟ୍ କ୍ଲିୟର୍ ହେଇଯାଇଥିବ, ଆଉ ଡାଉଟ୍ କିଛି ରହିନଥିବ। ଯଦି କିଛି ଡାଉଟ୍ ଅଛି ଏବେ ବି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଠିକ୍ ଅଛି? ମୁଁ ତାର ରିପ୍ଲାଏ ଦେବି ଆଉ ଡାଉଟ୍ କ୍ଲିୟର୍ କରିବି। ଲାଇକ୍ କରିଦିଅ ଆଉ ଚ୍ୟାନେଲ୍ ଯଦି ନୂଆ ଅଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। Thank you.